Hey guys, welcome to my mini vlog. ସମସ୍ତଙ୍କୁ ମୋର ମିନି ବ୍ଲଗ୍ରେ ଆଜି ସ୍ୱାଗତ ଜଣାଉଛି। ସଂକ୍ରାନ୍ତି ବୋଲି ଆଜି ସକାଳୁ ସକାଳୁ ଚେପା ମୁଁ ବନ୍ଧକୁ ପଳେଇ ଆସିଥିଲୁ ଟିକେ ଗାଧୋଇବା ପାଇଁ। ଚେପା ଗୋଟେ କେସିଡ ରିଲ୍ ଧରିକି ପଳେଇଲା ନଡ଼ିଆ ଗଛକୁ ଆଉ ବର ଗଛକୁ ବାନ୍ଧିବା ପାଇଁ। ଚେପା ଦେଖୁଥିବ, ପୁରା ମାନେ ବାନ୍ଧିବ ମାନେ ଏକ୍ସପର୍ଟ। ଆମ ଗାଁ ବନ୍ଧ ପାଖରେ ବେଲ ପାଚି ପାଚି ଥିଲା। ଚେପା ବେଲ ତୋଳି ପଇଲା, ଗୋଟେ ଗୁଳିରେ ତିନିଟା ଶିକାର କରିଦେଲା ଚେପା ଆଜି। ବାବାରେ ଚେପା, ତୋତେ ମାନିବାକୁ ପଡ଼ିବ। ଚେପା ଭାଇ ଆମର ବେଲ ଫଟେଇ ଦେଲା। ତାପରେ ଆମକୁ ଟିକେ କହୁଛି, ଭାଇ ଖାଇଦିଅ ଭାଇ। ତାପରେ ଯାଇକି ମୋର ଅଠା ଲଗେଇଦେଲା ମୁଣ୍ଡରେ ଚେପା ଟିକେ। ମୁଁ ରାଗିଗଲି। ତାପରେ ସାଇଡ଼ରୁ କ୍ୟାମେରା ବୁଲେଇଲି। ରାଜାକୁ ଦେଖ, ମାନେ କହିବାକୁ ଗଲେ କରି କରି ଖାଇଦେଲା ସବୁ କିଛି। ତାପରେ ପାଣି ଭିତରକୁ ଟିକେ ପଳେଇଲି, ପାଣିରେ ମୁହଁଟା ଧୋଇଲି। ଭାଇ ଯେଉଁ ଗାଧେଇକିରି ଫେସ୍ ଫାସ୍ ହେଇକିରି ଫିଟିଙ୍ଗ ଫାଟିଙ୍ଗ ଡ୍ରେସ୍ ଟିକେ ପକେଇଦେଲି, କାହିଁକିନା ଯିବାର ଅଛି ଆଜି ମକିନ୍ଦପୁର, ଆମ ଗାଁ ପାଖରେ ତ ଯିବାକୁ ପଡ଼ିବ। ତାପରେ ଦେଖୁଥିବ, ବାହାରକୁ ନେଇକି ପଳେଇ ଆସିଲି ଆମର ପୂଜା ସାମାନ। ରାମର ଗାଡ଼ିକୁ ୱେଟ୍ କଲି, ରାମ ଆସିଲେ ଆମେ ଯିବୁ ହେରି ଟିକେ ମକିନ୍ଦପୁର। ମୁଁ କାକା ତାର ନେଇକି ପଳେଇଦେଲେ ଏକ୍ସିଲି। ଆମେ ଚାରି ଲୋକ ଲୋଡ଼ ହେବାର ଅଛି, ମୋହନା ବି ଆଡ଼୍ ହେଲା ହିରେ। ଭାବିନଥିଲି କି ରାମ ଏମିତି ଚାରି ଲୋକ ବସେଇକି ତାର ଏକ୍ସିଲରେ ନେଇଯିବ। ମୁଁ କାକା ଚଲେଇଥିଲା ଏକ୍ସିଲଟାକୁ ବୁଲେଟ୍ ଭଳିଆ। ଏବେ ଆମେ ପହଞ୍ଚି ଯାଇଥିଲୁ ମକିନ୍ଦପୁରରେ। ଦେଖୁଥିବ ପ୍ରାକୃତିକ ପରିବେଶ ସହିତ ତାପରେ ଯେଉଁ ଗଛର ଛାଇ, ଭାଇ ଆଉ କ'ଣ ବା କହିବି ଆପଣଙ୍କୁ। ଏବେ ଫାଇନାଲି ଗାଡ଼ିରୁ ଓହ୍ଲେଇକିରି ଆମେ ଯିବୁ ହେରି ମନ୍ଦିର ଆଡ଼େ, କାହିଁକିନା ଲେଟ୍ ବି ହେଲାଣି, ଜଲ୍ଦି ଜଲ୍ଦି ପୂଜା କରିବାକୁ ପଡ଼ିବ। ତାପରେ ମୁଁ ଭିତରକୁ ପଳେଇଥିଲି ବାବା କପିଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ସେଇଠି ପୁରା ଭିଡ଼ ଭାଇ, ଆଜି ଯେଉଁ ପ୍ରକାର ଭିଡ଼ ଥିଲା। ଆଗକୁ ଆସୁଛି ଶିବରାତ୍ରି। ସାଇଡ଼୍ରେ ଥିବା ଆଉ କିଛି ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ପଛରେ ମୁଁ ପଳେଇଥିଲି। ତାପରେ ସାଙ୍ଗମାନେ, ଏଇଠି ଆପଣମାନେ ବହୁତ ସାରା ଜାଗା ବୁଲିଥିବେ, କିନ୍ତୁ ମକିନ୍ଦପୁର ବହୁତ ଖାସ୍ ଆଉ ବହୁତ ସୁନ୍ଦର ଜାଗା ଅଟେ।
ମକିନ୍ଦପୁରକୁ ବାଏ ବାଏ କରିକି ଆମେ ଚାଲୁ ଗାଁକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏତିକିରେ ରଖୁଛି। କାଲି ଦେଖିବା ପାଇଁ ଜରୁର ଗୋଟେ ଫଲୋ କରିଦେବ, ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବନି। ରହୁଛି, ଜୟ ଜଗନ୍ନାଥ।